କିସ୍ରେ ଯେଉଁ ଛାତ୍ରଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ନମ୍ବର 1, କିସ୍ରେ ଆଦିବାସୀ ଛାତ୍ରଙ୍କୁ ହତ୍ୟା, ଅର୍ଥାତ୍ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ତାଙ୍କୁ ହତ୍ୟା କରାଯାଇଛି। କିସ୍ରେ ଏତେ ବଡ଼ ଘଟଣା ଘଟିଲା କେମିତି, ଆକୁ ନେଇ ଇଏ ପ୍ରଶ୍ନବାଚୀ ସାମ୍ନାକୁ ବର୍ତ୍ତମାନ ଆସୁଛି। ଏବଂ କିସ୍ କାହିଁକି ଜାଣି ଶୁଣି ଲୁଚାଇଥିଲା ଏ ଘଟଣା? ଯେତେବେଳେ ଘଟିଲା, କିସ୍ କାହିଁକି ତାଙ୍କ ବାପା ମାଙ୍କୁ ଜଣାଇଲା ନାହିଁ, ପୋଲିସ କର୍ମଚାରୀଙ୍କୁ ଜଣାଇଲେ ନାହିଁ, ଥାନାକୁ ଜଣାଇଲେ ନାହିଁ? କିମ୍ସ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ କାହିଁକି କରାଗଲାନି? ଆକୁ ନେଇକି ବି ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ନମ୍ବର 5ରେ ସେମିତି ପରିବାରକୁ ଏତେ ବଡ଼ ଘଟଣା କାହିଁକି ଲୁଚାଇଥିଲେ କିସ୍ କର୍ତ୍ତୃପକ୍ଷ? ପୁଅର ହତ୍ୟା ହେଇଛି, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିବା କଥା କୁହାଯାଇଥିଲା। ଆପଣ ଚିନ୍ତା କରନ୍ତୁ, ପୁଅକୁ ହତ୍ୟା କରାଯାଇଛି, କିନ୍ତୁ ବାପା ମାଙ୍କୁ କୁହାଗଲା ଯେ ତାର ଗୋଡ଼ ଭାଙ୍ଗି ଯାଇଛି, ଆପଣମାନେ ଏଠାକୁ ଆସନ୍ତୁ। ହତ୍ୟା ମାମଲାକୁ ଜାଣି ଶୁଣି ଚାପିଥିଲେ କି? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତେବେ ବେକରେ ଚିହ୍ନ ଥିଲା, ତଥାପି ସତ କାହିଁକି ଲୁଚାଇଥିଲେ? ଏକଥା କଣ କିସ୍ କର୍ତ୍ତୃପକ୍ଷ ଜାଣିପାରିଲେନି କି ଯେତେବେଳେ ବାପା ମା ଡେଡ୍ ବଡିକୁ ନେବେ, ସେତେବେଳେ ସେମାନେ ଇଏ ଅନୁଧ୍ୟାନ କରିବେ, ସେମାନେ ଜାଣିପାରିବେ ବୋଲି? କିସ୍ ଏବଂ କିମ୍ସ ସତକୁ କାହିଁକି ଲୁଚାଇଥିଲେ, ଆକୁ ନେଇ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବାପାଙ୍କୁ ମୃତଦେହ ଦେଇ।